ତମ ଦି ଜଣଙ୍କ ଭିତର କଥା ମତେ ଛୁଇଁବନି।
ଆସ।
ଚାଲ।
ଚିକି, ଚିକି, କହିଲି ନା, ମୋ କଥା କାହିଁ ମାନୁନ?
ନାଇଁ ନାଇଁ ନାଇଁ
ଚିକି, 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 କହିଲି ନା ରୁହ। ଚିକି, ଭଲସେ ଡାକୁଛି ନା।
ମୁଁ ଏଇନା କାହା ମୁହଁକୁ ମାରିବି ଯେ?
ବଢିଆ ଦେଖାଯାଉଛୁ।
ଭାରି ଜୋରେ ହସୁଥିଲୁ ନା? ହସ ଲାଗୁଥିଲା ତତେ? ବଢିଆ ହେଇଛି।
ନିଧି, ତୁ ଇଏ କ'ଣ କଲୁ? ମୁଁ ତୋର କ'ଣ କରିଥିଲି? ମାନେ ଜେଜେମାକୁ ମାରିପାରିବୁନି ବୋଲି ମୋ ଉପରେ ମାରିଦେଲୁ। ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଛାଡ଼ିବିନି। କୁଆଡ଼େ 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 ଯାଉଛୁ?
ନିଶା, ନିଶା, ମାରେ ରାଗିବାର କିଛି ନାହିଁ। ଏବେ ପରିବାରରେ ଫାଇନାଲି ତୁ ସାମିଲ ହେଇଗଲୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଯାଏଁ ଜଣେ ସାମିଲ ହେଇନି।
କିଏ ହେଲାନି?
ଯାହା ପାଖରୁ ଏ ସବୁ ଆରମ୍ଭ ହେଇଥିଲା, ତାଙ୍କ ଫେସ୍ରେ ତ ଟିକେ ବି ମାଟି ଲାଗିନି।
ଦେଖି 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 ଦେଖି, ଠିକ କହିଲୁ। ଆରେ ୟା ମୁହଁ ତ ପୁରା ଏକଦମ ଚକଚକ, ମାନେ ପୁରା ଗୋରା ତକ ତକ ଦେଖାଯାଉଛି, ଟିକେ ବି ଦାଗ ନାହିଁ ମାଟିର। ମାନେ ୟା ପାଇଁ କି ଆମେ ସମସ୍ତେ କାଦୁଅରେ ବୁଡ଼ିଗଲୁଣି, ୟା ମୁହଁ ଏତେ ସଫା କେମିତି? ନା ନା, ଏପର୍ଯ୍ୟନ୍ତ ୟା ଗାଲ। ରାମ, ତୁ ଯଦି ମୋ ନାତି, ଛାଡ଼ ନା ତାକୁ, ଛାଡ଼ ନା ତାକୁ।
ଆରେ ଇଏ କି କଥା ଜେଜେମା, ପ୍ଲିଜ ଆପଣ ଏମିତି କୁହନ୍ତୁନି। ସମସ୍ତେ ତ ନିଜକୁ ବଞ୍ଚେଇବା କଥା ନା, କେହି ପାରିଲେନି, ଏଥିରେ ମୋର ଦୋଷ କ'ଣ? ମୁଁ ତ ଜିତିଗଲି। ଏତେ ଜଲ୍ଦି ସମସ୍ତେ ପଲଟିଗଲ, ମତେ ଏକା କରିକି ଏ ଅକୁଡ ଅଗସ୍ତିଙ୍କ ସହିତ ମିଶିଗଲ ସମସ୍ତେ। ଦେଖ ନା ମମି, ମତେ କେମିତି ସମସ୍ତେ ଇଗ୍ନୋର କରୁଛନ୍ତି।
ଚିକି, ଏମାନେ ସବୁ ମୋ ଫ୍ୟାମିଲି ତ, ମୋ ସାଙ୍ଗରେ ତ ରହିବେ ନା। ଜେଜେମା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଆଜି ୟାଙ୍କ ଗାଲରେ ମାଟି ଲଗେଇବି, ଆଉ ସେଇଟା ବି ସମସ୍ତଙ୍କ ସାମ୍ନାରେ।
ଜେଜେମା, ପ୍ଲିଜ ବଞ୍ଚେଇ ଦିଅନ୍ତୁ ମତେ ଜେଜେମା।
ଚିକି, ଚିକି, ଆସ। ଚିକି, ଚିକି।
ଲଗା ଲଗା, ଯଦି ତୁ ମୋ ନାତି ନା, ଛାଡ଼ିବୁନି।
ଛାଡ଼ିବିନି। ଚିକି, ଭଲସେ କହୁଛି, ଆସ ଚିକି।
ନାଇଁ ନାଇଁ ନାଇଁ।
ମତେ କେହି ଛୁଇଁବନି। ତମ ଦି ଜଣଙ୍କ ଭିତର କଥା, ମତେ ଛୁଇଁବନି।
ଆସ।
ଚାଲ।
ଚିକି, ଚିକି, କହିଲି ନା, ମୋ କଥା କାହିଁ ମାନୁନ?
ନାଇଁ ନାଇଁ ନାଇଁ।
ଚିକି, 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 କହିଲି ନା ରୁହ। ଚିକି, ଭଲସେ ଡାକୁଛି ନା।
ଜମା ଛାଡ଼ିବୁନି ଭାଇ, ଭଲସେ ଲଗା ତାଙ୍କୁ।
ତୁ ଯେବେ ହସି ହସି ଚାଲି ଯାଉ ମୋ ଆଗରେ, ଗୋଟେ ମୁହୂର୍ତ୍ତ ପାଇଁ ଲାଗେ ହୃଦୟଟା ନାହିଁ ପାଖରେ।
ସେ ହୃଦୟକୁ ଆଣି ସାଇତିଛି ମୋ ଛାତିରେ, ଶହେ ଜନମ ପାଇଁ ହାଏ ରହିବାକୁ ତୋ ସାଥିରେ।
ମନ ଦ୍ୱାହି ଦେଇ କହେ ତୋତେ ନ ପାଇଲେ ହାଏ, କ୍ଷଣକଟେ ରହି ଜମା ପାରିବିନି ମୁଁ।
ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାଏ କେମିତି ବଞ୍ଚିବି ମୁଁ? ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାଏ କେମିତି ବଞ୍ଚିବି ମୁଁ? ମନ ତଳେ ପ୍ରେମ ହେଲେ ଜାଣି ହେଇଯାଏ ସିନା, ଓଠ ଖୋଲି କହିବା ପାଇଁ ସାହସ ତ କେବେ ପାଇନା।
ପ୍ରେମ ପାଇଁ ସାହସର ହକଦାର ଯେବେ ହେଲି, ସେହି ଦିନ ପାଖକୁ ଯାଇ ମନ ତତେ ଯାଚିକି ଦେଲି।
ମନ ରଖିଲି ସାଇତି, ପ୍ରେମ କରିବୁନି ବାଧା ଯେତେ ଆସୁ ପଛେ ଭୁଲିବୁନି ତୁ।
ତୋ ଛଡ଼ା ଆଉ କାହାକୁ କେମିତି ଭଲ ପାଇବି ମୁଁ? ତୋ ବିନା ଗୋଟେ ମୁହୂର୍ତ୍ତ ହାଏ କେମିତି ବଞ୍ଚିବି ମୁଁ?
ପରେ ବି ଏମାନେ ଏତେ ଖୁସି କେମିତି ହଉଛନ୍ତି? ଆଉ ଏ ଚିକି, ୟାକୁ ତ ଏଠି ମହାରାଣୀ କରିଦେଇଛନ୍ତି।
ଚିକି।
ହେଲେ ୟାରି ପାଇଁ ଏ ଘରର ସର୍ବନାଶ ହବ, ସମସ୍ତେ କାନ୍ଦିବେ, ଆଉ ୟା କାନ୍ଦର କାହାଣୀ ଏ ପୂଜାରେ ହିଁ ଲେଖା ହବ। ଏଇଟା ତତେ ତୋ ସାନ ଯା ରାଣୀର ପ୍ରମିସ୍ ଚିକି। ହସିବାର ଟିକେ ବି ମୌକା ମୁଁ ତତେ ଦେବିନି।
ଆରେ ରୁହ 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 ସମସ୍ତେ, ଆରେ ରୁହ। ନାଇଁ, ତମେ ଦି ଜଣ ପିଲା ଖେଳିବା ବୟସରେ ଦି ଜଣ ଯାକ ମାଟି କାଦୁଅରେ ଖେଳୁଛ। ନିଜେ ତ ଖେଳୁଛ ଖେଳୁଛ, ପୁରା ପରିବାରକୁ ବି ସେଥିରେ ତମେ ସାମିଲ କରିସାରିଲଣି। ମାନେ ଆମେ ବି ଗୋଟେ ଗୋଟେ ଛୁଆ ହେଇସାରିଲୁଣି। ବଡ଼ କେବେ ହବ, କେବେ ବୁଝିବ?
ଛୁଆ? ଜେଜେମା, ଆପଣ କ'ଣ କହିଲେ? ଛୁଆ? ପୁଣି ଅକୁଳ ଗୋଷ୍ଠୀଙ୍କର ଯିଏ ନିଜେ ବି ଏବେ ଛୁଆ ଅଛନ୍ତି, ତାଙ୍କର ଛୁଆ।
ଏ ଆଙ୍କର ପୁଣି ଛୁଆ? ଜେଜେମା, କି ମଜା କରୁଛ କହିଲ? ଏ ଘରକୁ ଛୁଆ ତ ଆସିବ, କିନ୍ତୁ ଷ୍ଟୁପିଡ୍ ଗାର୍ଲଙ୍କ ପରିଆ ନୁହଁ, ଏ ରାମ ଅଗସ୍ତି ଭଳିଆ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ।
ଆହାହାହା, ଇଂଲିଶ! ଶୁଣ ମିଷ୍ଟର କଲରା ଜୁସ୍, ତମ ପରି ଯଦି ମୋ ଛୁଆ ହବ ନା, ତାହେଲେ ତାକୁ ସମସ୍ତେ ସ୍ମଲ୍ କଲରା ଜୁସ୍ କହିବେ, ଆଉ ଯୋଉଟା ମୁଁ କେବେ ହବାକୁ ହିଁ ଦେବିନି।
ଆଉ ତମ ପରି ହେଲେ ନା, ମୋ ଛୁଆକୁ ସ୍ମଲ୍ ଷ୍ଟୁପିଡ୍ ଗାର୍ଲ ବୋଲି କହିବେ, ଆଉ ସେଇଟା ମୁଁ ହବାକୁ ଦେବିନି।
ଛୁଆ ମୋ ପରି ହବ।
ସେ ମୋ ପରି ହବ।
ନାଇଁ, ମୋ ପରି ହବ।
ମୋ ପରି।
କହିଲି ନା ଅକୁଳ ଅଗସ୍ତି, ସେ ମୋ ପରି ହବ।
ମୁଁ କହିଲି ନା ଚିକି, ମୋରି ପରି ହବ।
ସେ ମୋ ପରି ହବ।
ମୋ ପରି ହବ।
ମୋ ପରି ହବ।
ମୋ ପରି ହବ।
ନାଇଁ, ମୋ ପରି ହବ ସେ।
ନାଇଁ, ମୋ ପରି ହବ।
ନାଇଁ, ମୋ ପରି ହବ।
ମୋ।
ଷ୍ଟପ୍। ବୁଝିଗଲି ମୁଁ, ତମ ଦି ଜଣଙ୍କୁ ଛୁଆ ଦରକାର, କିନ୍ତୁ ପରସ୍ପର ପରି ନୁହଁ, ନିଜ ନିଜ ପରି। ବୁଝିଗଲି, କିନ୍ତୁ ଛୁଆ ଦରକାର ତ, ଏଇଟା ତ ଫାଇନାଲ ନା?
ଜେଜେମା, ପୂଜା ସମୟ ହେଲାଣି ନା, ଚାଲନ୍ତୁ ସମସ୍ତେ ଆମେ ଯିବା, ରେଡି ହେଇକି ଆସିବା। ଘର ତ ପୁରା ପୁରା ନଷ୍ଟ କରିଦେଲେ ଅକୁଡ଼ ଅଗସ୍ତି। ଧେତ୍, ସବୁ ୟାଙ୍କର ପାଇଁ ହେଲା।
ଜେଜେମା, କେବଳ ତମରି ପାଇଁ ସେ ମୋତେ ଅକୁଡ଼ ଅଗସ୍ତି କହିଦେଇ ଚାଲିଗଲେ, ଆଉ ସେଇଟା ମୁଁ ଜମା ବି ସହିପାରିବିନି। ଆଜି ୟାଙ୍କୁ ମୁଁ ଜମା ବି ଛାଡ଼ିବିନି। ହଁ।
ଆରେ ଆରେ, ଇଏ ହଁ ହଁ, ଦେଖ ତାକୁ। ଆରେ ତୋ ସ୍ତ୍ରୀ ତୁ ଦେଖିବୁ ନା ଆଉ କଣ ଆମେ ଦେଖିବୁ ନା କଣ? ଭଲ କି ଦେଖେ, ଆଖି ପୁରେଇକି ଦେଖେ, ମନ ଇଚ୍ଛା ଦେଖେ, ମନ ଶାନ୍ତି ହେଲା ଭଳିଆ ଦେଖେ। କିନ୍ତୁ ବାବାରେ, ପୂଜା ସମୟ ହେଲାଣି, ଟିକେ ଜଲ୍ଦି ତଳକୁ ଆସିବ ଦି ଜଣ ଯାକ। ଦେଖା ଦେଖିରେ ଆଉ ରହିଯିବନି। ତମର କଣ ହସ ବନ୍ଦ ହେଇନି ନା ତମକୁ ଅଲଗା ବୁଝେଇବାକୁ ପଡିବ? ଯାଅ, ସବୁ ଫ୍ରେଶ ହେଇକି ଆସ, ପୂଜା ରେଡି ହବ, ଖେଳ ସେତିକି ସାଇ। ଚାଲ, ଯା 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 ଯା।
ବଢିଆ, ଚମତ୍କାର।
ରତ୍ନମଣି, ଦେଖିଲ ତମ ଚମତ୍କାର ଆଜି କେମିତି ଦେଖାଯାଉଛି?
ହଁ।
ସୁନ୍ଦର ଦେଖାଯାଉଛି ନା? ଆଉ ମୋ ମେକଅପ୍ ଭଲ ହେଇଛି ନା?
ଟିକେ ଅନେଇଲ ମତେ। ଆହା, ତମ ଆଖି ଦିଟା ପୁରା ଐଶ୍ୱର୍ଯ୍ୟା ଭଳିଆ।
ଆଉ ତମର ଯୋଉ ସାଇଡ୍ ଫେସ୍ଟା ନା ପୁରା ଦୀପିକା ପାଦୁକୋନ, ଆଉ ଆରପଟ ସାଇଡ୍ଟା ପୁରା କାଜଲ ଭଳିଆ। ଆଉ ଦୂରରୁ ଯଦି ତମକୁ ମୁଁ ଦେଖିଦେଲି, ଟିଟ ମାତ୍ର ଦେଖି ଚମତ୍କାର ଭଳିଆ ଦେଖାଯାଉଛ।
ରତ୍ନମଣି, ତମେ ବି ନା।
ଭାରି ଦୁଷ୍ଟ ନୁହଁ? ମା ଅଛନ୍ତି, ମା।
ମା, ପୂଜାର ସମୟ ତ ହେଇଗଲାଣି, କିନ୍ତୁ ମୂର୍ତ୍ତି?
ସେ ଚିକି କଣ ଆଉ ମୂର୍ତ୍ତି ତିଆରି କରିପାରିବ? ସିଏ ତ ଏଠି ଖେଳି ଖେଳି ତାର ସବୁ ଯାକ ସମୟ ଗଲା, ଆଉ ମୁଁ ତ।
ଗଣେଶାୟ ନମଃ, ବିଘ୍ନେଶାୟ गिरिजानन्दन नमो नमः। मम विघ्न विनाशाय गणाधिपतये नमो नमः। नमामि देव श्री गणपति शिवपुत्राय नमो नमः। सकल काचे मंगलमस्तु प्रणामि तुभ्यं विनायक।
ୟା ପାଖରେ ତ ସମୟ ନଥିଲା, ହେଲେ ଇଏ ଏତେ ଜଲ୍ଦି ଏ ମୂର୍ତ୍ତି କେମିତି ବନେଇଲା?
ମନରେ ଶ୍ରଦ୍ଧା ଆଉ ଭକ୍ତିରେ ଡାକିଲେ ପଥର ବି ଓ କରିବ। ଭଗବାନ କେମିତି ବା ନ ଶୁଣିବେ? ତମ ଦୁହିଁଙ୍କ ଯୋଡ଼ି ସବୁବେଳେ ଏମିତି ଥାଉ। ଗଣପତି ବାବା ତମ ଦୁହିଁଙ୍କୁ ବହୁତ ଆଶୀର୍ବାଦ କରନ୍ତୁ।
ପଣ୍ଡିତେ, ଏଥର ପୂଜା ଆରମ୍ଭ କରନ୍ତୁ।
ଆଜ୍ଞା ମା।
ଚିକି, ଯା ମା, ଲଡୁ ନେଇ ଆସିବୁ ଯା।
ଯା ଚିକି ଯା, ଏବେ ତୋ ଭକ୍ତି ଆଉ ଶ୍ରଦ୍ଧାରେ କେତେ ଶକ୍ତି ଅଛି ସେଇଟା ଜଣା ପଡ଼ିବ। ଯା।
ହାୟ ମମି, ଏସବୁ କେମିତି ହେଲା?
ତାମାନେ ସେ ନିଶା ହିଁ ଏସବୁରେ ସାମିଲ ଅଛି।
ହେ ଦେବୀ ମା, ଏସବୁ କଣ ହେଇଗଲା? ଲଡୁ ସବୁ ଫିନିଶ ହେଇଗଲା।
ଓ ଗଡ୍, ଏମିତି ଆଜି ବାରମ୍ବାର କାହିଁକି ହଉଛି କେଜାଣି? ଦିଦି, ଗଣପତି ବାବା ବୋଧେ କିଛି ଗୋଟେ ସଂକେତ ଦେବାକୁ ଚାହୁଁଛନ୍ତି।
ହଁ, ଠିକ କହିଛୁ ତୁ। ଗଣପତି ବାପା ଆଗକୁ ଏ ଘରେ କ'ଣ ବିଘ୍ନ ହେବାକୁ ଯାଉଛି ତାର ସଂକେତ ଦଉଛନ୍ତି। କିନ୍ତୁ I promise, ମୁଁ ମୋ ଝିଅ ସହିତ କି ମୋ ପରିବାର ସହିତ କିଛି ବି ବିଘ୍ନ ହେବା ପାଇଁ ଦେବିନି। ଏଇଟା ତ ଗୋଟେ ଛୋଟ ପ୍ରୋବ୍ଲେମ, ମୋ ଝିଅ ସେଥିରୁ ଆରାମସେ ବାହାରିଯିବ। କିନ୍ତୁ ହଁ, ଏସବୁ ଦେଖିକି ଗୋଟେ କଥା ପ୍ରୁଭ୍ ହେଇଗଲା, ଏ ଘରେ କେହି ତ ଅଛି ଯେ ମୋ ଝିଅର ସବୁ କାମକୁ ବିଗାଡ଼ୁଛି।
ଗଣପତି ବାପାଙ୍କ ମୂର୍ତ୍ତି ବନେଇ ତୁ ତ ବାଜି ମାରିଦେଲୁ ଚିକି, ହେଲେ ଏଥର ବାଜି ମୋ ହାତରେ। ଭଗବାନଙ୍କ ପାଖରେ ଏ ଲଡୁ ପହଞ୍ଚି ପାରିବନି। ସବୁ ନିଶାଠୁ ବେଶୀ କଡ଼ା ଏ ନିଶା, ଯୋଉଥିରୁ ତୁ ବି ବଞ୍ଚି ପାରିବୁନି ଚିକି।
ମୁଁ ଠିକ କହିଲି ନା ନିଶା?
ଓ shut up madam, ତମେ ମୋ ବୋହୂରାଣୀକି କଣ କହୁଛ? ଆଉ ତମର
ମତେ ନା, ମତେ ପୁରୁଣା ଯଶୋଦା ହବା ପାଇଁ ଜମାରୁ ବି ବାଧ୍ୟ କରନି। ଭଲରେ କହୁଛି, ସୁଧୁରି ଯାଅ।
ବୋହୂରାଣୀ, ଏଠୁ ଚାଲ। ଏ ମା ଝିଅ ଦିଟା କିଛି କରିପାରିବେନି, ଖାଲି ଏମିତି କାନ୍ଦିବେ। ଚାଲି ଆସିଲା ଆମକୁ ଧମକେଇବାକୁ। ତୁ ଚାଲ, ଆଜି ତୋ ହାତରେ ପୂଜା ହବ, ମୁଁ ବି ଦେଖିବି ଏ ଚିକି କେମିତି ପୂଜା କରିବ। ଆସ ଆସ।
ଚିକି, ଏ ମା, କିଛି ବି ଅସୁବିଧା ହେଇନି, ତୁ ବ୍ୟସ୍ତ ହନା। ଦେଖ, ଗଣପତି ବାପା ବୋଧେ ଚାହୁଁଛନ୍ତି ଆମେ ଆଜି ଦି ଜଣ ମିଶି ତାଙ୍କ ପାଇଁ ପ୍ରସାଦ ବନେଇବା।
ହେଲେ ମମ୍, କେମିତି ଏତେ କମ୍ ସମୟ ଭିତରେ ଆମେ କ'ଣ ଲଡୁ ବନେଇ ପାରିବା?
ହଁ, ବନେଇ ପାରିବା।